ଫେରିଲା ବେଳୁ ଯେଉଁ ଆକ୍ସିଡେଣ୍ଟ ହେଲା, ଯେଉଁ ଦୁର୍ଘଟଣା ଘଟିଲା, ତାହିଁରେ ଆମେ ମର୍ମାହତ। ଜଣେ ମୃତ୍ୟୁବରଣ କରିଛି, ଆଉ ଜଣେ ସିଭିୟରରେ ପଡ଼ିଛନ୍ତି, ବ୍ରହ୍ମପୁର ମେଡ଼ିକାଲକୁ ରେଫର ହେଇଛି। ଆଉ ମେଡ଼ିକାଲରେ ବି ଆମର 3 ଜଣ ପେସେଣ୍ଟ ଅଛନ୍ତି, ସମସ୍ତେ ପ୍ରଭାବିତ ଅଛନ୍ତି। ମୁଁ ଏତିକି କହିବି, ଯେଉଁ ସରପଞ୍ଚ ତା'ର ପଦବୀର ଅପବ୍ୟବହାର କରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରେସର କରି ନେଇ ସେଠି ଭୋଜି ଦେଇକିରି ତାଙ୍କୁ ଆଗାମୀ ଇଲେକ୍ସନ୍ ପାଇଁ ପ୍ରଲୋଭିତ କରିବାର କେତେ ଦୂର ଯଥାର୍ଥ, ତା ଇନକ୍ୱାରି ହେବାର ଆବଶ୍ୟକତା ରହିଛି। କାହିଁକି ତା'ର ସରପଞ୍ଚ ପଦବୀଟା ଅପବ୍ୟବହାର କରି ସେମାନଙ୍କୁ ଡରେଇ ଥରେଇ ବିଭିନ୍ନ ସମୟରେ ଶୁଣୁଥିଲୁ, କିନ୍ତୁ କାଲି ଆମେ ରେଡ଼ ହ୍ୟାଣ୍ଡରେ ଦେଖିଲୁ ଯେଉଁଟାକି ଇନସିଡେଣ୍ଟ ଘଟିଛି। ତେଣୁ ଏହାକୁ ବିଭାଗୀୟ ତଦନ୍ତ ତରଫରୁ ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଯେଉଁ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀମାନେ ଯାଇଥିଲେ, ସେମାନେ ବି କାହାର ପରମିସନ୍ ନେଇକି ଯାଇଥିଲେ, କାହାଠୁ କ'ଣ ଥିଲେ, କ'ଣ କରିଥିଲେ, ତା ବି ତଦନ୍ତର ଆବଶ୍ୟକତା ରହିଛି। ତେଣୁ ମୁଁ ଦାବି କରୁଛି, ନିଶ୍ଚିତ ଭାବେ ଏପରି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଭବିଷ୍ୟତରେ ଏମିତି ଯେମିତି କୌଣସି ସରପଞ୍ଚମାନଙ୍କର ଅଙ୍ଗନବାଡ଼ିମାନେ ପ୍ରଲୋଭିତ ନ ହେଇ ନଯାଆନ୍ତି।